ସରକାରୀ ଯୋଜନା ପାଲଟିଛି ସାତ ସପନ। ଅପହଞ୍ଚ ଇଲାକାରେ ଦୁଃଖ ଶୁଣିବାକୁ କେହି ନାହିଁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଉଛୁଳା ପଞ୍ଚାୟତ ଅଇଲି ଗ୍ରାମର ଏକ ସାହି ବା ପଡ଼ା ନାଁ ହେଉଛି ପଦ୍ମପୁର। ଏହି ପଡ଼ାରେ ଆଜିକୁ ଦୀର୍ଘ 62 ବର୍ଷ ହେଲାଣି ଛଅଟି ଆଦିବାସୀ ପରିବାର ବସବାସ କରିଆସୁଛନ୍ତି। ବର୍ତ୍ତମାନ ଏହି ଛୋଟ ପଡ଼ାରେ ଛୋଟ ବଡ଼ ମିଶି 20ରୁ ଅଧିକ ଲୋକ ରହୁଛନ୍ତି। ସରକାରୀ ଯୋଜନା ଏହି ଆଦିବାସୀମାନଙ୍କ ପାଇଁ ଅପହଞ୍ଚ ପାଲଟିଛି। ସରକାର ବାହା ବତାସକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର ନାରା ଦେଉଥିବା ବେଳେ ବାସ୍ତବରେ ଏହା ଫେଲ୍ ମାରିଛି। ଘର ନଥିବା ବେଳେ ଚାଳ ଘରେ ଉପରେ ଜରିପାଲ ଦେଇ ବସବାସ କରୁଛନ୍ତି। ଏହି ପଦ୍ମପୁର ଗ୍ରାମବାସୀଙ୍କ ପାଇଁ ସବୁଦିନିଆ ରାସ୍ତା ନଥିବା ବେଳେ ଲୋକେ ଜମିକୁ ଯିବା ପାଇଁ ହିଡ଼ ରାସ୍ତା ନିର୍ମାଣ କରିଥିବା ରାସ୍ତାରେ ଏହି ଆଦିବାସୀମାନେ ଯିବା ଆସିବା କରିଥାନ୍ତି। ସେହିପରି ସ୍ୱଚ୍ଛ ପାନୀୟ ଜଳ ମଧ୍ୟ ଆଦିବାସୀମାନଙ୍କ ପାଇଁ ଅଭିଶାପ ପାଲଟିଛି। ଗୋଟିଏ ବି ନଳକୂପ ନଥିବା ବେଳେ ବର୍ଷ ବର୍ଷ ଧରି କୂଅର ପାଣିକୁ ବ୍ୟବହାର କରୁଛନ୍ତି। ଯଦିଓ ସେହି କୂପର ପାଣି ସରିଯାଏ, ତାହେଲେ 2 କିଲୋମିଟର ଦୂର ଉଛଳା ଗ୍ରାମର ମାଲପଡ଼ାର ନଳକୂପକୁ ଯାଇ ପାଣି ଆଣି ବ୍ୟବହାର କରନ୍ତି। ଆଉ ଗାଧୋଇବା ପାଇଁ ବହୁ ଦୂରରେ ଥିବା ନଦୀକୁ ଯାଆନ୍ତି। ସେହି ଅସୁବିଧାକୁ ନେଇ ବର୍ଷ ବର୍ଷ ଧରି ଅଭିଯୋଗ କରିଆସୁଛନ୍ତି, ହେଲେ କେବେ ମଧ୍ୟ ତାଙ୍କ ଅସୁବିଧା ଦୂର ହୋଇନାହିଁ। ସ୍ୱଚ୍ଛ ଭାରତ ଯୋଜନା ମଧ୍ୟ ଏମାନଙ୍କ ପାଇଁ ସାତ ସପନ ହୋଇଛି। ଏହି ଯୋଜନାରେ ଗୋଟିଏ ବି ଶୌଚାଳୟ ନିର୍ମାଣ କରାଯାଇ ନାହିଁ। ଫଳରେ ଏହି ଲୋକମାନେ ବାହାରେ ଶୌଚ କରିଥାନ୍ତି। ନିର୍ବାଚନ ଆସିଲେ ମାଳମାଳ ରାଜନେତା ଓ ନିର୍ବାଚିତ ପ୍ରତିନିଧି ଏହି ସରଳୀ ଆଦିବାସୀମାନଙ୍କ ପାଖକୁ ଯାଇ ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଥାନ୍ତି ସତ, ହେଲେ ଭୋଟ ସରିଲା ପରେ ଏମାନଙ୍କ ଦୁଃଖକୁ ଭୁଲିଯାଆନ୍ତି। ରାଜନେତା, ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିମାନଙ୍କ ଅଣଦେଖା ଯୋଗୁଁ ଆଜି ଏହି ଆଦିବାସୀମାନେ ବିକାଶର ସୂର୍ଯ୍ୟ ଦେଖିପାରୁନାହାନ୍ତି।
କେନ୍ତା ରହୁଛନ୍ ଏ ଭିତରେ?
ଆଜ୍ଞା, ଏଇଟା ତ ବେଶୀ ପୁରୁଷା ଦିନ ଆସିକିନା ଏଇନା ରହୁଛୁ ଆଜ୍ଞା। ରାସ୍ତାଘାଟ ନାଇଁ, ପାଣି ପିଇବା ଲାଗି ସୁବିଧା ନାଇଁ ନ ଆଜ୍ଞା। ଲୋକ କୁଆଁର ପାଣି ଆନିକିନା ପିଉଛୁ। ଦେଖ, ଆରୁ ସରପଞ୍ଚ ମେମ୍ବର ମାନେ ଥିଲେ ତ ଆଜ୍ଞା, ବୁଝିଲ କେନେ, ସେ ନିଜରଟା ନିଜେ ସେ ଇନାକେ ଆସିଲାଟା ବି ନିକିନା ସେଦିନ ତାଙ୍କର ଘରେ ଘରେ କୁଆଁ ମାନେ ଖୋଳୁଛନ୍ ଆଜ୍ଞା। ବଇଲେ ଏଇଟା ତ ବେଶୀ ପରିବାର ବି ରହୁଛୁ ଆମେ, ଏକଲା ଘର, ବୁଝିଲ କେନେ, ଡଙ୍ଗର ତଲେ। ଏନେ ଯିବ ଉଛଲା 2 କିଲୋମିଟର, ଏନେ ଯିବ ଜୋରପଡ଼ା 2 କିଲୋମିଟର ଆଜ୍ଞା, ମଝିନେ ରହୁଛୁ। ପାଣି କାଞ୍ଜି ସୁବିଧା ତ ଏଟା ଅସୁବିଧା ହେଇଯାଉଛି ବୋଇଲେ ଆମକେ ବହୁତ ତକଲିଫ ହେଇଯାଉଛି ଆଜ୍ଞା, ଖରା ତପର ଦିନ, ବୁଝିଲ କେନେ।
କେତେ ପରିବାର ରହୁଛି?
ଆମର ମିନିମମ୍ ନାଇଁ ହେଲେ ବି ପରିବାର 20ଟା ଖଣ୍ଡ ଅଛୁ। ବେଶୀ ବର୍ଷ ହେଇଗଲା ଏଇନା, ଦାଦି ବୁଢ଼ୁ ପନ ପୁରୁଷା ଦିନୁ ନାସି କରି ଏଇନା ଖୁବ୍ ଦିନ ଅଛୁ ଆଜ୍ଞା।
ମଦନା ମାଝୀ।
ତମେ ମାନେ କେନ୍ତା କରି ଚଲୁଛ ଗୋ?
ଆମେ ଖୁବ କଷ୍ଟରେ ଚଲୁଛୁ ଗୋଇ ପାଖେ।
ହଁ, କେନ୍ତା କରି ରହୁଛ?
କେନ୍ତା କରି ରହୁଛୁ, ଏବେ ପାନ୍ କାଞ୍ଜ ଖୁବ ଅସୁବିଧା। ଚୁଆଁ ଜମିନେ ଚୁଆଁ କୁଡ଼ିଛୁଁ ଆରୁ ଉଙ୍କରେଇ ଉଙ୍କରେଇ ସେ ପାନ୍କେ ବ୍ୟବହାର କରୁଛୁଁ। ନଲ୍ ନାଇଁ, କିଛି ନାଇଁ। ସରପଞ୍ଚ ହେଲେ ନଲ୍ ଆସ୍ବା, ଘର ଆସ୍ବା ବୋଇଲେ ଘର ଦୁଆର ନାଇଁ। ଆମର ପରିବାର ଖୁବ ଗୁଲଗୁଲା।
ଘର ନାଇଁ ଯେ କେନ୍ତା କରି ରହୁଛ?
ଗୋଟେ ଠାଣେ ବି ଅଛୁ ନା ମାଇ ପିଲା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୁଞ୍ଜବିହାରୀ ହାତୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।